ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ଓଲିଉଡ଼ ମସ୍ତିରେ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଓଲିଉଡ଼ ମସ୍ତିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ବହୁତ ସାରା ସେୟାର କରନ୍ତୁ। ଆପଣମାନେ ଜାଣିଥିବେ ଫ୍ରେଣ୍ଡସ୍, ଓଲିଉଡ଼ର ମେଗାଷ୍ଟାର ଅନୁଭବ ମହାନ୍ତିଙ୍କ କର୍ମ ମୁଭି ଦଶହରା ଅବସରରେ ରିଲିଜ୍ ହୋଇସାରିଛି। ତ ଫ୍ରେଣ୍ଡସ୍ ମାନେ, ଏହି ମୁଭିକୁ ବହୁତ ବଢ଼ିଆ ରେସ୍ପନ୍ସ ମିଳୁଛି ଓ ବହୁତ ଶୋ ହାଉସଫୁଲ୍ ଯାଉଛି। ଆପଣମାନେ ଜାଣିଥିବେ, ଅନୁଭବ ମହାନ୍ତିଙ୍କ ସହିତ ଆଉ କିଛି ମୁଭି ବି ଆସିଛି, ଭିଲେନ୍ ହଉ ବା ଖୋକା ଭାଇ ହଉ, କିନ୍ତୁ ଫ୍ରେଣ୍ଡସ୍ ମାନେ, ଦର୍ଶକମାନଙ୍କର ଫାର୍ଷ୍ଟ ଚଏସ୍ ହେଉଛି କର୍ମ ମୁଭି। ତ ଫ୍ରେଣ୍ଡସ୍ ମାନେ, ଏହି ମୁଭିଟା ବକ୍ସ ଅଫିସରେ ଧମାଲ କରିବା ସହିତ ବହୁତ ଶୋ ହାଉସଫୁଲ୍ ଯାଉଛି ଓ ଏହି ମୁଭିକୁ ବହୁତ ହଲ୍ ମଧ୍ୟ ମିଳିଛି, କାହିଁକିନା ଫ୍ରେଣ୍ଡସ୍ ମାନେ, ଏହି ମୁଭିରେ ଓଲିଉଡ଼ର ମେଗାଷ୍ଟାର ଅନୁଭବ ମହାନ୍ତି ଅଛନ୍ତି। ତ ଫ୍ରେଣ୍ଡସ୍ ମାନେ, ଏହି ମୁଭି ଆଉ ଗୋଟିଏ ରେକର୍ଡ଼ କରିଛି କି ବୁକ୍ ମାଇ ଶୋରେ ଟ୍ରେଣ୍ଡିଂରେ ଚାଲିଛି ଓ ବହୁତ ଟିକେଟ୍ ସେଲ୍ ହେଉଛି ଅନଲାଇନ୍ରେ। ତ ଫ୍ରେଣ୍ଡସ୍ ମାନେ, ଏହି ମୁଭି ବକ୍ସ ଅଫିସରେ ସୁପର ଡୁପର ହିଟ୍ ହେବ ଓ ଏହି ମୁଭିର ରିଭ୍ୟୁ ମଧ୍ୟ ବହୁତ ଜବରଦସ୍ତ ଆସୁଛି ଓ ବହୁତ ଭଲ ରେସ୍ପନ୍ସ ମିଳୁଛି। ତ ଫ୍ରେଣ୍ଡସ୍ ମାନେ, ପ୍ରତୀକ୍ଷା ପରେ ଅନୁଭବ ପଟ୍ଟନାୟକଙ୍କ କର୍ମ ମୁଭି ମଧ୍ୟ ବକ୍ସ ଅଫିସରେ ବହୁତ ଧମାଲ କରିବ। ଦେଖାଯାଉ ଫ୍ରେଣ୍ଡସ୍ ମାନେ, ଏହି ମୁଭିଟା ଲାଇଫ୍ ଟାଇମ୍ କଲେକ୍ସନ୍ ବକ୍ସ ଅଫିସରେ କେମିତି କରିଛି, କାହିଁକିନା ଦଶହରା ଛୁଟି ଅବସରରେ ଓଡ଼ିଆ ଲୋକମାନେ ବହୁତ ମାତ୍ରାରେ ଏହି ମୁଭିକୁ ଦେଖିବାକୁ ଯିବେ, କାହିଁକିନା ଏହି ମୁଭି ବହୁତ ଚର୍ଚ୍ଚା ହେଉଛି ଓ ବହୁତ ଭଲ ରେସ୍ପନ୍ସ ମିଳୁଛି। ତ ଫ୍ରେଣ୍ଡସ୍ ମାନେ, ଏହି ମୁଭି ବୁକ୍ ମାଇ ଶୋରେ ମଧ୍ୟ ବହୁତ ଜବରଦସ୍ତ ଟ୍ରେଣ୍ଡ କରୁଛି ଓ ତାହାର ରେଟିଂ ମଧ୍ୟ 8.6 ଅଛି। ତ ଏହା ଅନୁଭବ ମହାନ୍ତିଙ୍କ ପାଇଁ ଗୋଟିଏ ବହୁତ ବଡ଼ ଖୁସି ଖବର ଓ ତାଙ୍କ ଫ୍ୟାନ୍ସମାନଙ୍କ ପାଇଁ ମଧ୍ୟ ବହୁତ ବଡ଼ ଖୁସି ଖବର। ଯଦି ଆପଣମାନେ କର୍ମ ମୁଭି ଦେଖିନାହାନ୍ତି, ତ ତାହେଲେ ଫ୍ରେଣ୍ଡସ୍ ମାନେ, ଆପଣ ଯାଇ ଆପଣଙ୍କର ପ୍ରେକ୍ଷାଳୟକୁ, ପାଖରେ ଥିବା ପ୍ରେକ୍ଷାଳୟକୁ ଯାଇକି ଏହି ସିନେମା ଦେଖନ୍ତୁ ଓ ଆପଣମାନଙ୍କ ରିଭ୍ୟୁ ଆମର କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ତ thank you friends, Ollywood ମସ୍ତିରେ।